ଆଜି ଚୁନା ମାଛ ଆସିଛି ଆଉ ଏ ଚିଙ୍ଗୁଡ଼ି ଦୁଇ ଚାରି ଥର ଖଣ୍ଡେ ଧୁଆ ହେବ ପରିଷ୍କାର ହେବା ପର୍ଯ୍ୟନ୍ତ। ଭଲସେ ଧୁଆ ସରିଲେ ମୁଁ ପୁଣି
ଏକାଥରେ ପକେଇଦବା।
ଆଜି ଚୁନା ମାଛ ଆସିଛି ଆଉ ଏ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରେ କ'ଣ କଣ୍ଟିଆ ଫଣ୍ଟିଆ ବୋଧେ ପଡ଼ିଛି, ବାଛୁଛନ୍ତି।
ମୋର ବେଳା ଖରାପ ଥିଲା ଆଉ।
ଚିଙ୍ଗୁଡ଼ି ଚୁନା ମାଛ ନେଇ ଯାଇଛନ୍ତି ଖାଇବାକୁ ଲୋଭ, ଏଇନା ବାଛିବେ ସବୁ ଯାକ।
ମୋରାଳି ଗୁରା ଖାଲି ପେଟ ଚିରି ଫୋପଡ଼ା ହବ। ଚିଙ୍ଗୁଡ଼ି ଗୁଡ଼ାକୁ ମୁଁ ସେ ନିଶ ଖାଲି ଟାଣି ଦେଇକି ଫୋପାଡ଼ି ଦେବି।
ଆଜିର ମସଲା କ'ଣ ସବୁ ଦିଆହବ କୁହ, ମୁଁ ମସଲା ଯୋଗାଡ଼ କରିବି।
ସୋରିଷ ବାଟଣ।
ସବୁଥିରେ ଦୁଇଟାରେ?
ସବୁ ଏକାଥରେ ରୋଷେଇ ହବ, ଦୁଇଟା ନୁହଁ।
ଓହୋ।
ଚୁନା ମାଛ ସବୁ ମିକ୍ସ କରିକି ଏକାଥରେ ଚୁଡ଼ଚୁଡ଼ା ଗୋଟେ।
ମାନେ ଏଇ ମାଛ ଯାକ ସବୁ ଦୁଇ ଜଣ ଯାକ ବାଛି ବୁଛି ପୁରା ସଫା କରିଦେଲୁ। ଆଉ ଏବେ ମାଛଟା ଧୁଆ ହେବ। ଚୁନା ମାଛ ବାଛିବାକୁ ବହୁତ ଟାଇମ୍ ପଡ଼ିଗଲା। ଦୁଇ ଚାରି ଥର ଖଣ୍ଡେ ଧୁଆ ହେବ ପରିଷ୍କାର ହେବା ପର୍ଯ୍ୟନ୍ତ। ଭଲସେ ଧୁଆ ସରିଲେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି ଆଜି କେମିତି ରୋଷେଇଟା ହେବ। ପୁରା ଫ୍ରେଶ୍ ଅଛି, ଦେଖିପାରୁଥିବେ ଚିଙ୍ଗୁଡ଼ି ଗୁଡ଼ାକ ଫ୍ରେଶ୍ ଅଛି, ଛୋଟ ଛୋଟ ମାଛ ବି ଯେଉଁ ଅଛି ସିଏ ବି ଫ୍ରେଶ୍ ଅଛି। ସରିଗଲା ଧୁଆ? ଭଲସେ ଧୁଆ ସରିଗଲା। ଏଠି ମୁଁ ମସଲା ରେଡ଼ି କରୁଛି। ସୋରିଷ, ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କା ଆକୁ ବାଟିଦେବା। ଏବେ ହଳଦୀ ଲୁଣଟା ଗୋଳା ହେଉଛି। ମାଛଟା ଏବେ ଆମର ଭଜା ହେବ।
ଏକାଥରେ ପକେଇଦବା।
ଏକାଥରେ ସବୁ ପଡ଼ିଛି ମାଛ ଆଜି। ଦେଖାଯାଉ ଏ ଭାଜି ହେଉଛି କି ନାହିଁ। ମୋତେ କାହିଁ ଲାଗୁଛି ଭାଜି ହେବନି, ସବୁ ଭାଙ୍ଗିଯିବ।
ଭାଙ୍ଗିବ ଭାଙ୍ଗିବ, କିନ୍ତୁ କିଏ ବସିକି ଏତେ ସମୟ, ଲେଟ୍ ହେଲାଣି।
ସେଇଟା ଆଇଁଷଟା ଅଲଗା ଇଏ କରିବ। ସେଠି ଅଛି କପଡ଼ା, ଦେଇଦେବି।
ଚିଙ୍ଗୁଡ଼ି ଅଛି, ଭାଙ୍ଗିବନି। ଚିଙ୍ଗୁଡ଼ିଟାକୁ ତାକୁ ହୋଲ୍ଡ କରିବ। ଚିଙ୍ଗୁଡ଼ି ଯଦି ନଥାନ୍ତା ତାହେଲେ ଭାଙ୍ଗିବାର ଚାନ୍ସେସ୍ ଅଧିକା ଥିଲା। ଚିଙ୍ଗୁଡ଼ି ନାହିଁ ଅଛି ମାନେ ଭାଙ୍ଗିବାର ଚାନ୍ସେସ୍ କମ୍।
ଏତେ ଘାଣ୍ଟନି, ଘାଣ୍ଟିଲେ କ'ଣ ହେବ କହିଲ, ଭାଙ୍ଗିଯିବ ଅଲଗା ମାଛ, ବୁଝିପାରିଲ? ଘାଣ୍ଟନି, ତାକୁ ଟିକେ ରେଷ୍ଟ ଛାଡ଼ିଦିଅ, ସେ ପୁରା ହିଟ୍ ହେଇଯାଉ। ମାଛ ଭଜାଟା ଦେଖନ୍ତୁ କେମିତି ହେଇଗଲାଣି। ଏକାଥରେ ପୁଳେ ମାଛ ପକେଇ ଦେଇଥିଲୁ, ଭାବିଲୁ ଉଠିବନି, ତଥାପି କଢ଼େଇ ସାରା ଲାଗିଯାଉଥିଲା। ହେଲେ ଏବେ ଠିକ୍ ହେଇଗଲାଣି। ଆଉ ଅଳ୍ପ ସମୟ ଭାଜିକି ଆକୁ ଓହ୍ଲେଇଦେବା। ଆଉ ତେଲଟା ଦିଆହବ ଏବେ।
ଆଗେ ଟମାଟୋ ଦିଅ।
ପଡ଼ିବ। ଆଜି ପୁରା ଗୁଣ୍ଡ ମାଛ ତରକାରୀ, ଗୁଣ୍ଡ ଗୁଣ୍ଡ ଚୁନା ମାଛ ତରକାରୀ। ଏ ପୁରା ଚୁନା ମାଛ ପୁରା ଗୁଣ୍ଡ ହେଇଯାଇଛି ପୁରା।
ଲେଟ୍ ହେଲାଣି ଆଉ ଜଲ୍ଦି ଜଲ୍ଦି କେମିତି ହେଲେ କରିବାକୁ ପଡ଼ିବ।
1:40 ହେଲାଣି ଆସିକି। କଣଟା ଗୁଟୁ ଫୋପାଡ଼ିଲୁ? ଟମାଟୋଟା ଟିକେ ଜରିଗଲେ ସୋରିଷ ବାଟଣ ବି ସେଇଥିରେ ଦେଇଦେଲେ ଚଳିବ ଯେ।
ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା।
ଲଙ୍କା ବଟା ହେଇଛି, ଆଉ ଖାଲି କାଶ୍ମୀର ମିର୍ଚଟା ଦେଇଦିଅ, ଆଉ ରାଗ ଲଙ୍କା ପକେଇବନି। ଟମାଟୋଟା ଭଲସେ ଜରିଗଲେ ତାପରେ ମସଲାଟା ଦିଆହବ, ସୋରିଷ ବଟାଟା।
ଟମାଟୋ ହେଇଗଲାଣି, ତା ଦେହରେ
ସୋରିଷ ବଟାଟା ଦିଆହବ।
ସୋରିଷ, ପିଆଜ, ରସୁଣ ବଟା।
ଓ ଧୀରେ।
ସବୁଦିନ ଏଗୁଡ଼ା ବାଟୁ।
ବାଟଣ କ୍ୱାଣ୍ଟିଟି ଠିକ୍ ଅଛି ତ? ଆର ଦେହରେ ଆଳୁ ପକେଇଦେବ।
ଆଳୁଟା ପକେଇବି ଆଉ ଟିକେ ପାଣି। କିନ୍ତୁ ପିଆଜଟା ଅଛି ନା, ଟିକେ ଜାରିଦେବା।
ଆ ଦେହରେ ଏବେ ଆଳୁଟା ପଡ଼ିବ। ଆଳୁଟା ପଡ଼ିକି ଟିକେ କିଛି ସମୟ ଜରା ହେବ, ତାପରେ ପାଣି ଦିଆ ହେଇକିରି ମାଛ ପଡ଼ିବ ଆଉ।
ଗ୍ୟାସଟା କମେଇଦେବା।
କମେଇ ଦେଇ ଘୋଡ଼େଇ ଦିଅ, ତା ଦେହରେ ସିଝିବ। ଆମ ଆଳୁ ଆଉ ସୋରିଷ ପୁରା ସିଝିଆ ସିଝିଆ ହେଇଗଲାଣି ନା?
ଆଉ ଟିକେ ଟିକେ।
ଆଉ ଅଳ୍ପ ଟିକେ ଟିକେ ସୋରିଷ ବାସ୍ନାଟା କମିଗଲେ ତାପରେ ପାଣି ଦିଆହବ, ତାପରେ ମାଛ ପଡ଼ିବ ଆଉ, ନା କ'ଣ?
ଦେଖନ୍ତୁ, ସୋରିଷ ତେଲ।
ସୋରିଷଟା ସିଝିଗଲାଣି। ତା ଦେହରେ ଏବେ ପାଣି ଦିଆ ହେଇଯିବ। ଜୟ ସିଆ କହିଲାଣି ଗୁଦ।
ଆଳୁଟା ଦେଖିବା, ସିଝିଲାଣି?
ନୂଆ ଆଳୁ ସିଝିଯିବ ମୁଁ।
ଆଳୁ ସିଝିଗଲାଣି।
ପାଣି ଦେଇଦିଅ।
ମୁଁ ଭାବୁଥିଲି ଆଉ ଥରେ ଘୋଡ଼େଇକି ପାଣି ଦେବି।
ଆଉ ଥରେ ଘୋଡ଼େଇବ? ଘୋଡ଼ଉନା।
ଆଉ ଟିକେ ଶୁଖିଲା ହେଇଯାଉ। ସୋରିଷଟା ପୁରା ରେଡ଼ି ହେଇଗଲାଣି, ତା ବାସ୍ନା ପଡ଼ିଲାଣି। ଏହାପରେ ପାଣି ଦେବା।
ଆଉ ଟିକେ ପାଣି ଦିଅ।
ଆଳୁ ପାଣି ଦେବା।
ଏତିକି ପାଣି ରହିଲେ ମାଛ ପକେଇବ, ବୁଝିପାରିଲ? ଆଉ ଅଧ ଗ୍ଲାସ୍ ଖଣ୍ଡେ ଦେଇଦିଅ। ଏବେ ଘୋଡ଼େଇ ଦିଅ। ଏବେ ଇଏ ହେଇଗଲାଣି, ଆ ଦେହରେ ଏବେ ମାଛ ପଡ଼ିବ। ମାଛ ତରକାରୀଟା ଦେଖିପାରୁଥିବେ, ଚୁନା ମାଛ ତରକାରୀ। ମାଛ ଗୁଡ଼ାକ ସବୁ ଭାଙ୍ଗିଗଲା, କିନ୍ତୁ ତରକାରୀ ତ କ'ଣ ଭଲ ହେଇଥିବ କି ନାହିଁ, ଖାଇଲା ବେଳେ ଜଣେଇବେ।
ତରକାରୀ ବଢ଼ିଆ ହେଇଛି।
ଆଉ ଧଣିଆ ପତ୍ର ପଡ଼ିବ ନା? ଆଉ ଧଣିଆ ପତ୍ର ପଡ଼ିବ ନା?
ପକେଇଲେ ଚଳିବ, ନ ପକେଇଲେ ବି ଚଳିବ।
ହଉ, ଏବେ ଆ ଦେହରେ ଧଣିଆ ପତ୍ରଟା ପଡ଼ିବ। ସେପଟ ଗ୍ୟାସଟା ବନ୍ଦ କରିଦିଅ। ଧଣିଆ ପତ୍ରଟା ପଡ଼ିଗଲେ ଟେଷ୍ଟଟା
ବାସ୍ନାଟା ଭଲ ହବ।
ଚୁନା ମାଛ ଆମର କମ୍ପ୍ଲିଟ୍ ହେଇଗଲା। ଖାଇଲା ବେଳେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି।
ତରକାରୀଟା ବାଢ଼ିଆ।
ଗରମ ଗରମ ତରକାରୀ, ଡାଲି ଗରମ ଗରମକୁ ଭାତ ଗରମ। ଆଜି ଖାଇ ଖାଇବା ଗରମ ହେଇଛି।
ସେଗୁଡ଼ା ମାଛ କେମିତି ଲାଗୁଛି? ତାତିଛି। ବୁବୁ, ଭଲ ଲାଗୁଛି? ତୁ ଖାଉନୁ, ଖାଉନୁ। ଠିକ ଅଛି। ହଁ, ଆଉ ତମେ ଖାଅ। ବସିଲେ। ବଢ଼ିଆ ହେଇଛି, ଟେଷ୍ଟି ହେଇଛି ପୁରା।
ଖାଲି ମାଛ ସରି ସରି ଆଉ ନା।
ଝୋଳ ବାଟନଟା କରି ନହେଲେ ମାଛ କେମିତି ଟେଷ୍ଟି ହେବ? ଭାବିନଥିଲି ଏତେ ଟେଷ୍ଟି ହେବ।
ପିତା ଲାଗୁଛି। ମୁଁ ମାଛ ବାଛିଥିଲି ଆଜି। ଡାଲି ଲୁଣ ଫୁଣ ଠିକ୍ ହେଇଛି?
ସବୁ ଠିକ୍ ଅଛି।
ହଉ, ଆଉ ତମେ ଖାଇଦିଅ ଆଉ।
ଆଉ ଟିକେ ରାଗ ହେଇଥିଲା।
ଦୁଇଟା ଲଙ୍କା ବଟା ହେଇଥିଲା, ରାଗ ହେଲାନି। ହଉ ହଉ, ତମେ ଖାଇଦିଅ।